ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି 2026 ମାର୍ଚ୍ଚ ମାସ 8 ତାରିଖ ଦିନ ମିଳିବା ପାଇଁ ଯାଉଛି। ଆଉ ଏଥିରେ ବହୁ ଲୋକଙ୍କର ନାଁ ମଧ୍ୟ ରିଜେକ୍ସନ୍ କରାଯାଇଛି। ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ପ୍ରାୟ 2 ଲକ୍ଷ ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ରିଜେକ୍ସନ୍ କରାଯାଇଛି। ଆଉ ଏହି ରିଜେକ୍ସନ୍ଟି କେଉଁଥିପାଇଁ କରାଯାଇଛି, ଆପଣମାନେ ଜାଣିଥିବେ। ଆଉ ମୁଁ ଏହି ବିଷୟରେ ଅଧିକା କିଛି କହୁନି। ଆଜି ଆମେ ଏହି ଭିଡ଼ିଓରୁ ଜାଣିବା ଯେ ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ଆଉ ଯେଉଁମାନଙ୍କର ରିଜେକ୍ସନ୍ ହେଇଛି, ସେମାନେ କେମିତି ତାଙ୍କର ଲିଷ୍ଟଟି ଜାଣିପାରିବେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁମାନେ, ପ୍ରଥମେ ଆପଣଙ୍କର ମୋବାଇଲର ଯେକୌଣସି ଗୋଟିଏ ବ୍ରାଉଜର ଅପସନ୍କୁ ଯାଆନ୍ତୁ ଆଉ ସେଠି ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ଆଉ ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଅପସନ୍ଟି ଆସିବ, ତାହାରି ଉପରେ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ଟିକେ ତଳକୁ ଆସିକି ଦେଖନ୍ତୁ, ଏଇଠି ଲେଖା ହେଇଛି ହିତାଧିକାରୀମାନଙ୍କ ତାଲିକା। ଆପଣ ତାହାରି ଉପରେ କ୍ଲିକ୍ କରନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି ଓପନ୍ ହେଇକି ଆସିବ। ଏଇଠି ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ଡିଷ୍ଟ୍ରିକ୍ଟ। ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଫିଲ୍ଅପ୍ କରନ୍ତୁ। ତାପରେ ଲେଖା ହେଇଛି ବ୍ଲକ୍। ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ଆପଣ ସେଇ ବ୍ଲକ୍ ସିଲେକ୍ସନ୍ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଜିପି, ଆପଣ ସେଇ ଗ୍ରାମ ପଞ୍ଚାୟତକୁ ଫିଲ୍ଅପ୍ କରନ୍ତୁ। ତାପରେ ଯେଉଁ ଲେଖା ହେଇଛି ଭ୍ୟୁ, ଆପଣ ସେ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ସେଇ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଏ ତଳକୁ ଦେଖନ୍ତୁ, ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତର ଆପଣଙ୍କର ଆପ୍ରୁଭାଲ୍ ଲିଷ୍ଟ ଆଉ ରିଜେକ୍ଟେଡ଼ ଲିଷ୍ଟ ମଧ୍ୟ ଏଇଠି ସବୁ ଶୋ କରୁଛି। ଆଉ ଆପଣ ଏହାକୁ PDF ମାଧ୍ୟମରେ ଡାଉନଲୋଡ଼୍ କରିକି ଦେଖିପାରିବେ। ତ ଦର୍ଶକ ବନ୍ଧୁମାନେ, ତ ପ୍ରଥମେ ଆମେ ଏହି ଆପ୍ରୁଭ୍ ଲିଷ୍ଟଟିକୁ ଚେକ୍ କରିବା ପାଇଁ ଚାହିଁବା। ତ ଆମେ ଏଇ PDF file ଉପରେ କ୍ଲିକ୍ କରିବାକୁ ପଡ଼ିବ। ଚାଲନ୍ତୁ କ୍ଲିକ୍ କରିବା। ତ ସେଇ ଆପ୍ରୁଭ୍ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ଯେଉଁ ଲୋକମାନଙ୍କର ଆପ୍ରୁଭ୍ ହେଇଛି, ସେ ସବୁଯାକ ଲିଷ୍ଟ ଏଇଠି ଶୋ କରୁଛି। ଆଉ ଆପଣଙ୍କ ନାଁ ଏଇଥିରେ ଅଛି କି ନାହିଁ, ଆପଣ ଏଇଥିରୁ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ପ୍ରଥମେ ରହିଛି ଆପଣଙ୍କର ଜିପି ୱାର୍ଡ଼ ବା ଗ୍ରାମ ପଞ୍ଚାୟତ ବା ୱାର୍ଡ଼, ତାପରେ ଦେଇଛି ଭିଲେଜ, ତାପରେ ଦେଇଛି ଆପ୍ଲିକେସନ୍ ID, ଆଉ ତାପରେ ରହିଛି ନେମ୍, ଆଉ ତାପରେ ରହିଛି ଫାଦର ବା ହଜବେଣ୍ଡଙ୍କ ନାମ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଯଦି ଏତେ ଗୁଡ଼ିକ ଲିଷ୍ଟ ମଧ୍ୟରୁ ଆପଣ ଆପଣଙ୍କ ନାମଟି ପାଉନାହାନ୍ତି, ଏଇଠି ଉପରେ ଦେଖନ୍ତୁ ଗୋଟେ ସର୍ଚ୍ଚ ଅପସନ୍ ଦେଇଛି। ଆପଣ ଏଇ ସର୍ଚ୍ଚ ଅପସନ୍କୁ ଯାଆନ୍ତୁ ଆଉ ଆପଣ ନାମଟିକୁ ଏଠି ଲେଖନ୍ତୁ। ଆପଣଙ୍କ ନାମଟି ଅଟୋମେଟିକ୍ ଏଇଠି ଶୋ କରିଯିବ। ତ ଦର୍ଶକ ବନ୍ଧୁ, ଆପଣ ଏଇଭଳି ଭାବରେ ଆପଣଙ୍କର ଆପ୍ରୁଭାଲ୍ ଲିଷ୍ଟଟି ଚେକ୍ କରିପାରିବେ। ଯଦି ଆପଣଙ୍କ ନାମଟି ଏଇ ଆପ୍ରୁଭାଲ୍ ଲିଷ୍ଟରେ ନାହିଁ, ତାହେଲେ ଆପଣ ତାପରେ ଏଇ ରିଜେକ୍ଟେଡ଼ ଲିଷ୍ଟଟିକୁ ଚେକ୍ କରନ୍ତୁ। ତାହେଲେ ଆପଣ ଏଇ ରିଜେକ୍ଟେଡ଼ ଲିଷ୍ଟରେ ଯେଉଁ PDF file ଅଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ରିଜେକ୍ଟେଡ଼ ଲିଷ୍ଟଟି ଶୋ ହୋଇକି ଆସିବ। ତ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ରିଜେକ୍ଟେଡ଼ ଲିଷ୍ଟ ବା ଇନ୍ଇଲିଜିବୁଲ୍ ଲିଷ୍ଟ। ତ ଦର୍ଶକ ବନ୍ଧୁମାନେ, ଏଇ ରିଜେକ୍ଟେଡ଼ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଭଲ ଭାବରେ ଚେକ୍ କରନ୍ତୁ। ଏଇଠି ଆପଣଙ୍କର ଯଦି ରିଜେକ୍ଟେଡ଼ ହେଇଥିବ, ତାହେଲେ ଏଇଠି ସାଇଡ଼୍ରେ ଦେଖନ୍ତୁ, ଲାଷ୍ଟରେ ଲେଖିଦେଇଛି ଇନ୍ଇଲିଜିବୁଲ୍ ରିଜନ୍। ଆପଣଙ୍କୁ କେଉଁ କାରଣ ପାଇଁ ରିଜେକ୍ସନ୍ କରାଯାଇଛି, ଆପଣ ଏଇଠୁ ମଧ୍ୟ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରିଜେକ୍ଟେଡ଼ ହେଇଛି, ତାହେଲେ କେଉଁ କାରଣ ପାଇଁ ଆପଣଙ୍କୁ ରିଜେକ୍ସନ୍ କରାଯାଇଛି ଆଉ ଆପଣଙ୍କୁ ଯେଉଁ ରିଜେକ୍ସନ୍ କରାଯାଇଛି, ଏଇଠି ତାର କୋଡ଼୍ ମଧ୍ୟ ଏଇଠି ଶୋ କରୁଛି। ଦେଖନ୍ତୁ, 1256 ଏଇଭଳି ଭାବରେ ସାଇଡ଼୍ରେ ଶୋ କରୁଛି। ଆଉ ସେ କୋଡ଼୍ର ସବୁ ମାନେ କ'ଣ, ଆପଣଙ୍କୁ ଏଇ ଉପରେ ଦେଖନ୍ତୁ ଏଇଠି ଶୋ କରିଯାଉଛି। ଯଦି ଏଥିରେ ଆପଣଙ୍କୁ ରିଜେକ୍ସନ୍ 1 ଶୋ କରୁଥିବ, ତାହେଲେ ଏଠି ଲେଖାଯାଇଛି ଆପଣଙ୍କ ପରିବାର ଭିତରୁ କେହି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେ ତେଣୁକରି ଆପଣଙ୍କୁ 1 କୋଡ଼୍ ଦିଆଯାଇଛି। ଯଦି ଆପଣଙ୍କୁ ରିଜନ୍ 2 ଶୋ କରୁଛି, ତାହେଲେ ଆପଣଙ୍କ ପରିବାର ମଧ୍ୟରୁ କେହି ଗଭର୍ଣ୍ଣମେଣ୍ଟ ତରଫରୁ ପେନସନ୍ ପାଉଛନ୍ତି, ତେଣୁକରି ଆପଣଙ୍କୁ ରିଜନ୍ 2 ଶୋ କରୁଛି। ସେହିଭଳି ଯଦି ଆପଣଙ୍କୁ 3 କୋଡ଼୍ ଶୋ କରୁଛି, ତାହେଲେ ଆପଣଙ୍କ ପରିବାର ମଧ୍ୟରେ କେହି ଫୋର୍ ହ୍ୱିଲର୍ ପରଚେଜ୍ କରିଛନ୍ତି, ତେଣୁକରି ଆପଣଙ୍କୁ କୋଡ଼୍ 3 ଶୋ କରୁଛି। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ସବୁ କୋଡ଼୍ ଏଇଠି ଦେଖିନିଅନ୍ତୁ, ଆପଣଙ୍କୁ କେଉଁ କୋଡ଼୍ଟି ଶୋ କରୁଛି। ତ ଆପଣ ଏଇଭଳି ଭାବରେ ଆପଣଙ୍କର ରିଜେକ୍ଟେଡ଼ ଲିଷ୍ଟ, ଏଲିଜିବୁଲ୍ ଲିଷ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆରି ଭିତରୁ ଆପଣଙ୍କ ନାଁଟି କେଉଁଥିରେ ବି ନାହିଁ, ନା ରିଜେକ୍ଟେଡ଼ ଲିଷ୍ଟରେ ଅଛି ନା ଏଲିଜିବୁଲ୍ ଲିଷ୍ଟରେ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କରନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସିଂ ହେଇକି ପଡ଼ିଥିବ, ତାହେଲେ ଆପଣଙ୍କ ନାମଟି ଏଇଥିରେ ଶୋ କରୁନଥିବ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏଇଭଳି ଭାବରେ ଆପଣଙ୍କ ନାମଟି ରିଜେକ୍ଟ ଲିଷ୍ଟରେ ଅଛି କି ଆପ୍ରୁଭାଲ୍ ଲିଷ୍ଟରେ ଅଛି, ଆପଣମାନେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।